ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆପଣମାନେ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ତାହେଲେ ବର୍ଗମୂଳ ନିର୍ଣ୍ଣୟ କରିବାର ବହୁତ ଇମ୍ପୋର୍ଟାଣ୍ଟ। ତ କେଉଁ ଭଳି ବର୍ଗମୂଳ ଦେଖନ୍ତୁ, ଦେଖନ୍ତୁ ସ୍କୋୟାର ରୁଟ୍। ଓକେ, ତ ଧରି ନିଆଯାଉ ଏଠି ଅଛି 25। 25ର ସ୍କୋୟାର ରୁଟ୍ କେତେ ହେବ? 5 ହେବ। କେତେ କଷ୍ଟ। ସେମିତି ଦେଖନ୍ତୁ, 36 ଅଛି, ୟାର କେତେ ହେବ? 6 ହେବ। ସେମିତି ଦେଖନ୍ତୁ, ଏଠି 9 ଅଛି, ୟାର କେତେ ହେବ? 3 ହେବ, ନାଇଁ କି? ତାପରେ ଏଠି ଦେଖନ୍ତୁ, ୟାର କେତେ ହେବ? କେତେ ହେବ? 7 ହେବ। ତାପରେ ଦେଖନ୍ତୁ, ଆର କେତେ ହେବ? ସରି, ଆର କେତେ ହେବ? 9 ହେବ। ହେଲେ ଏଇଗୁଡ଼ିକ ଆପଣମାନେ ଏବେ ଭାବୁଥିବେ ଏଇଟା ଗୋଟେ କ'ଣ କହୁଛନ୍ତି, ଏଇଟା ଛୋଟ ଛୋଟ ଛୁଆମାନେ ବି କହିଦେବେ। ଦେଖନ୍ତୁ, ଏଇଗୁଡ଼ିକ ତ କହିଦେବେ, ବ୍ୟସ୍ତ ହେବା ଦରକାର ନାହିଁ। ତ କିନ୍ତୁ ଯେଉଁ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ସରକାରୀ ଚାକିରି ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ସେଠି କେଉଁ ଭଳି କୋଶ୍ଚିନ୍ ଆସିବ ଜାଣିଛନ୍ତି? ଏଇଭଳି କୋଶ୍ଚିନ୍ ନୁହଁ। ସେଠି ଆସିବ କ'ଣ? ଦେଖନ୍ତୁ, 12, ସରି, 15ର କ'ଣ ହେବ ବର୍ଗମୂଳ? ସେମିତି କ'ଣ 12ର ବର୍ଗମୂଳ କ'ଣ ହେବ? ସେମିତି ଦେଖନ୍ତୁ, 26ର ବର୍ଗମୂଳ କେତେ ହେବ? ସେମିତି 28ର ବର୍ଗମୂଳ କେତେ ହେବ କହିପାରିବେ ନାଇଁ? ଏଇଟା କଲାବେଳକୁ ଅସୁବିଧା ହେବ। ତେଣୁକରି ଏକ୍ଜାମରେ ଆପଣମାନଙ୍କୁ ଏହିଭଳି 15ର ବର୍ଗମୂଳ, ଓକେ, 28ର ବର୍ଗମୂଳ, 12ର ବର୍ଗମୂଳ, 26ର ବର୍ଗମୂଳ ବହୁତ ପଚାରୁଛି, ଯାହାର କ'ଣ ଇନପରଫେକ୍ଟ, ଓକେ, ସ୍କୋୟାର ରୁଟ୍ କହନ୍ତି, ପରଫେକ୍ଟ ନୁହଁ। ଏଇଗୁଡ଼ିକ ହେଉଛି ପରଫେକ୍ଟ, ଓକେ, ଯେଉଁଟା ବାହାରି ପାରିବ। ଓକେ, ଏଇଟା ସରି, 81ଟା, 51 ନୁହଁ, 81। ଓକେ, ତ ଏଇଟା ଗୁଡ଼ିକ ହେଉଛି ପରଫେକ୍ଟ, ଯାହାକୁ କି ଆପଣ ହସି ଖେଳିକିରି ଲେଖିଦେବେ। କିନ୍ତୁ ଏଇଗୁଡ଼ିକ ଇନପରଫେକ୍ଟ, ବାହାରିବା କଷ୍ଟକର। ତ ଏଇଗୁଡ଼ିକ ହିଁ ଏକ୍ଜାମରେ ପଚାରିବ। ତ କେମିତି ବାହାରିବ, ତ ବର୍ତ୍ତମାନ ଶିଖେଇବା ପାଇଁ ଯାଉଛି। ତ ଦେଖନ୍ତୁ, ଧରି ନିଆଯାଉ 12, ଆର ବର୍ଗମୂଳ କେମିତି କାଢ଼ିବେ? ତ ଦେଖନ୍ତୁ, 12 ଯଦି ହେଉଛି, 12ର ଜଷ୍ଟ ପଛ car perfect square root ଅଛି? ଜଷ୍ଟ ପଛ କାର ଅଛି? କାର ଅଛି? ଜଷ୍ଟ ପଛ 9ର ଅଛି। 9ରେ କେତେ ମିଶିଲେ ଏଇ 12 ହେବ? 9ରେ କେତେ ମିଶିଲେ 12 ହେବ? 9, 10, 11, 12, 3 ମିଶିଲେ 12 ହେବ। ତାହେଲେ ଏବେ ଦେଖନ୍ତୁ, ଏଇ 12 ଆଉ ଏଇ 9, under root 9 plus 3 same କି ନାହିଁ? ଇଏ କ'ଣ ରୁଟ୍ 12, ଇଏ ବି ରୁଟ୍ 12, ସେମ୍ କି ନାହିଁ? ସେମ୍। କିନ୍ତୁ ଆପଣଙ୍କୁ ଏହିଭଳି କରିବାକୁ ପଡ଼ିବ। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ କରିବାକୁ ପଡ଼ିବ? ଆର କ'ଣ ସ୍କୋୟାର ରୁଟ୍ କରିବେ। 9ର କେତେ ହେବ? 3 ହେବ। ବୁଝିପାରୁଥିବେ? ତାପରେ ଏଇ ପ୍ଲସ୍କୁ ପ୍ଲସ୍ ଉଲାଇବେ, ଏଇ 3କୁ 3 ଉଲାଇ ଦେବେ। ତାପରେ ଏଠି ବାଇଟେ ଦେଇଦେବେ। ବାଇ ଦେଇକରି 3ର ଡବଲ କରିଦେବେ। 3ରେ 3 ମିଶିଲେ କେତେ ହେବ? 6 ହେବ, 6 ହେବ। ଏତିକି ହେଲା ପରେ ଆକୁ କାଟିବେ, 3 କେ 3, 3 ଦୁଗୁଣେ 6। ତା ମାନେ ଏବେ ଦେଖନ୍ତୁ, 3 ପ୍ଲସ୍ କ'ଣ ଆସିଲା? 1/2 ଆସିଲା। ତାହେଲେ ଏଇଠି 1/2 ଯେଉଁ ଦେଖୁଛନ୍ତି, ଏଇ 1/2 ଅର୍ଥ କ'ଣ? ଅଧା। ଅଧା କହିଲେ ପଇସା ହିସାବରେ ଆମେ ଯଦି ଧରିବା, ପଇସା ହିସାବରେ ଅଧା କହିଲେ କେତେ? 50, ନାଇଁ କି? ତ ଏଠି ଦେଖନ୍ତୁ, 3 ପ୍ଲସ୍ 1/2, 3ରେ ଅଧା ମିଶିଲେ କେତେ ହେବ? ଆକୁ ଯଦି ଟଙ୍କା ହିସାବରେ ଯଦି ନେବା, ଦେଖନ୍ତୁ, 3 ପ୍ଲସ୍ ଏଇ ଅଧାକୁ ଆମେ ଏମିତି ବି ଲେଖିପାରିବା, 0.5 ବି ଲେଖିପାରିବା। 0.5 କହିଲେ 50, 50 ପଇସା, 50 ହେଲେ 3ରେ 50 ମିଶିଲେ କେତେ ହେବ? ଏଠି ଦେଖୁଛନ୍ତି, ଏଠି 3 ପ୍ଲସ୍ 0.5, ତାହେଲେ କ'ଣ ହେବ? 350, 3.50 ହେଲା। ଆକୁ ମିଶାଇଲେ 3.50 ଏତିକି ହେବ। ତ ବୁଝିପାରିଥିବେ 12ର ବର୍ଗମୂଳ। ତ ଏବେ କୋଶ୍ଚିନ୍ ବି ଉଠିବ ଯେ ଏମିତି ଆମେ ପଛଟା ସିନା ଆମେ ଗୋଟେ ପରଫେକ୍ଟର ନେଇଗଲେ, 9 ପ୍ଲସ୍ 3 ନେଲେ, ଯଦି ଆଗରେ ବି ଅଛି, ତା ପାଖ ଆଗରେ କିଏ ଅଛି? ତା ପାଖରେ ଆଗରେ କିଏ ଅଛି, ସେଇଟା ଚିନ୍ତା କରନ୍ତୁ। ତ ଦେଖନ୍ତୁ, ଆଗରେ ଅଛି କ'ଣ? ଆଉ ଗୋଟେ ଯଦି ନେବା, ତ ଦେଖନ୍ତୁ, 16 ମାଇନସ୍ କେତେ ହେବ? 16 ମାଇନସ୍ 4 ହେଲା କି ନାହିଁ 12? 16 ମାଇନସ୍ 4 12 ହେଲା କି ନାହିଁ? ନିଶ୍ଚିତ 12, 13, 14, 15, 16।
ତାହେଲେ ଏବେ ଦେଖନ୍ତୁ, ଏଇ 4ର ସ୍କୋୟାର କେତେ ହେଉଛି? 4 ଚଉକୁ 16 ହେଉଛି, ପାଇଗଲେ। ତାପରେ ମାଇନସ୍, ଏଇଠି ଏଇ 4କୁ ଓହ୍ଲେଇ ଦେବା। ତାପରେ ବାଇ ଦେଇକରି ଏଇ 4ର ଡବଲ କେତେ ହେଉଛି? 8। ତାହେଲେ ଏବେ 4 କେ 4, ତାପରେ 4 ଦୁଗୁଣେ ହେଇଗଲା। ତାପରେ ପ୍ଲସ୍ ଏଇ ମାଇନସ୍କୁ ମାଇନସ୍, ତାପରେ 4କୁ 4 ଓହ୍ଲେଇଲେ, ଏଇ ମାଇନସ୍କୁ ମାଇନସ୍ ଆଣିଲେ, ଏଇଟା କେତେ ହେଲା? 1/2 ହେଲା। ଓକେ, 1/2 ହେଲା ପରେ ଏଇ 1/2 ଅର୍ଥ କେତେ? 50। ତାହେଲେ ଏଠି 4 ଲେଖିବା, ମାଇନସ୍ ଏଇ 50 କ'ଣ? 0.5। ଓକେ, ହେଲେ 4ରୁ 0.5କୁ ମାଇନସ୍ କରିଦେଲେ କେତେ ହେବ? 3.50 ହେବ କି ନାହିଁ? ହେବ କି ନାହିଁ? ଓକେ, ସେଇ ଜାଗାରେ ଆପଣ ଏଠି 0 ବି ରଖିଲେ ହେବ, ନ ରଖିଲେ ବି ହେଇପାରିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। 3.5 ଆରାମସେ ବି ହେଇଗଲା। ଓକେ, ତ ଗଲା। ଏବେ ଆଉ ଗୋଟେ ଟ୍ରାଏ ମାରିବା। ତ ଆଉ ଗୋଟେ କାହାର ଟ୍ରାଏ ମାରିବା? ତ ଦେଖନ୍ତୁ, ଆରାମସେ ବୁଝିଯିବେ। ତ ଦେଖନ୍ତୁ, ତ ଧରି ନିଆଯାଉ ଆଉ ଗୋଟେ ନମ୍ବର ନେଇଯିବା, ସେଇଟା ହେଉଛି କେତେ? 5। ଆର ସ୍କୋୟାର ରୁଟ୍ କେତେ ହେବ? 5ର ଅଛି କି ନାହିଁ ନା, ଇନପରଫେକ୍ଟ। ଆକୁ ଆମେ କେମିତି କାଢ଼ିବା? ତାହେଲେ 5ର ଜଷ୍ଟ ପଛ ଗୋଟେ ସଂଖ୍ୟା ଯାହାର ପରଫେକ୍ଟ ସ୍କୋୟାର ଅଛି, ସେଇଟା କିଏ? ଦେଖନ୍ତୁ, 4 ପ୍ଲସ୍ 1 ଇଏ ହେଇଗଲା, ସେଇଟା ରଙ୍ଗ ଥିଲା, ଭୁଲ ଥିଲା। 4 ପ୍ଲସ୍ 1, ତାହେଲେ ଏଇ ଯେଉଁ 4ର କ'ଣ ହେବ? ସ୍କୋୟାର କେତେ? 2। ତାପରେ ପ୍ଲସ୍ 1କୁ ପ୍ଲସ୍ 1, ବୁଝିପାରିଥିବେ। ତାପରେ ବାଇ ଏଠି କ'ଣ କରିବା? ଏଇ 2ର ଡବଲ, 2ରେ 2 ମିଶିଲେ 4। ତ ବର୍ତ୍ତମାନ ଦେଖନ୍ତୁ, 1/4, 1/4, ତାହେଲେ ଏଇ 2 ପ୍ଲସ୍ 1/4 ହେଲେ ଆମେ 2ରେ 1/4 ମିଶାଇଲେ କେତେ ହେବ? ତ ଆମେ ଚାହିଁଲେ ଏମିତି ବି ମିଶାଇ ଦେଇପାରିବା। ସେତେବେଳେ ଆମେ କ'ଣ ପଇସା ଆକାରରେ ହିସାବ କରି କରୁଥିଲେ। ଏବେ ଏମିତି ଆମେ ଚାହିଁଲେ ଏଇଟାକୁ ଆମେ ମିଶାଇ ଦେଇପାରିବା କିମ୍ବା 1କୁ 4ରେ ମଧ୍ୟ ଭାଗ କରିଦେଇପାରିବା। ଓକେ, କେମିତି ଦେଖନ୍ତୁ, 4 ଠାରୁ 1 ସାନ ହୋଇଯାଉଛି। ଏଠି ଶୂନ ଗୋଟେ ଦେଇଦେବା, ଦଶମିକ ଦେଲେ ଏଠି ବି ଶୂନ ଆସିଯିବ। ତାପରେ 4 ଦୁଗୁଣେ କ'ଣ ଅଛି? 8 ହେବ। ତାହେଲେ 10ରୁ 8 ଗଲେ କେତେ ହେବ? 2 ହେବ। ଓକେ, ତାହେଲେ 20 ହେବ। ଓକେ, 20 ହେଲେ 4 ପଞ୍ଚା 20, ତାହେଲେ କେତେ ହେଉଛି? 0.25 ହେଉଛି। କେଉଁଟା? ଏଇଟା 0.25। ତାହେଲେ ତ 2ରେ 0.25 ମିଶାଇଲେ କେତେ ହେବ? 2.25। ଓକେ, ଏତିକି ହେବ କାହାର? ଆର ସ୍କୋୟାର। ପ୍ରାୟ ହେବ, ପୁରା ଯେ ଏକ୍ଜାକ୍ଟ ହେବ ବୋଲି କହିଲେ ଭୁଲ ହେବ। ଯେମିତି 25ର 5 ହୁଏ, 36ର 6, ସେଇଟା ଏକ୍ଜାକ୍ଟ ହେଉଛି। କିନ୍ତୁ ଏଠି ଏକ୍ଜାକ୍ଟ ହେବନି, କିଛି କିଛି ପଏଣ୍ଟ ପଏଣ୍ଟ କିଛି କିଛି ଏପଟ ସେପଟ ରହିବ। କିନ୍ତୁ ଯଦି ଏକ୍ଜାମରେ ଯଦି ଆସିଛି, ଟିକେ ଟିକେ ଛାଡ଼ିଲେ କିଛି ନୋ ପ୍ରୋବ୍ଲେମ୍। ଓକେ, ତ ବୁଝିପାରିଥିବେ। ତ ଏଇଭଳି ଭାବେ ଆପଣ ନିଜେ କରିକିରି ଗୋଟେ ଦେଖେଇବେ ଯେ କାହାର 38ର କରିକି ଦେଖାନ୍ତୁ। 38ର ସ୍କୋୟାର ରୁଟ୍ କେତେ ହେବ କମେଣ୍ଟ ବକ୍ସରେ ଲେଖିବେ 38ର। ଓକେ, ତ ଏଇଟା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଥିଲା, ଅତି ଛୋଟ ମାଇକ୍ରୋ ଭିଡ଼ିଓ। ଏଇଭଳି ଆପଣ ବାହାର କରିବେ, ଯେହେତୁ ଆଗକୁ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଆସୁଛି ବୋଲି ମୁଁ କହିଲି। ଓକେ, ତ ଠିକ୍ ଅଛି, ଆଗକୁ ଅପେକ୍ଷାରେ ଥାନ୍ତୁ, ଅନେକ ଜବରଦସ୍ତ ଭିଡ଼ିଓ ଗୁଡ଼ିକ ଆସିବ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଥାନ୍ତୁ।